ମୁଁ ସର୍ବପ୍ରଥମ ତ ଧନ୍ୟବାଦ ଦେବି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ସେ ମୋତେ ଇଏ ଦାୟିତ୍ୱ ତୋଳାବାର ଦାୟିତ୍ୱ ଦେଇଛନ୍। ଧନ୍ୟବାଦ ଦେବି ଓଡ଼ିଶାର ସଂଗଠନକୁ ଯିଏ ସୁଦୃଢ଼ କରୁଥିବା ଲୋକଙ୍କର ପ୍ରିୟ ସଭାପତି ମନମୋହନ ସାମଲଜୀଙ୍କୁ। ଧନ୍ୟବାଦ ଦେବି ଦଳର ସମସ୍ତ ବରିଷ୍ଠ ନେତୃତ୍ୱକୁ ଏବଂ ଆଜି ବଲାଙ୍ଗୀର ଜିଲ୍ଲାର ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ଦାୟିତ୍ୱ ନେବାର ମୋର ଦଳର ଶ୍ରେଷ୍ଠ ନେତୃତ୍ୱ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଜୀ, ଆମର ପ୍ରିୟ ସାଂସଦ ସଙ୍ଗୀତା ସିଂଦେଓଜୀ ଏବଂ ଆମ ଜିଲ୍ଲାର ମନ୍ତ୍ରୀ ମୁକେଶ ଭାଇ ଏବଂ ସମସ୍ତ ରାଜନୀତିର ମୋର ଗୁରୁ ଜ୍ଞାନ ଶିଖିଥିବା ଶିବାଜୀ ଦାଦା ମହାନ୍ତି, ଆମର ଦଳର ବିଧାୟକ ନବୀନ ଭାଇ ଏବଂ ସମସ୍ତ କଣ୍ଟାବାଞ୍ଜି ଅଞ୍ଚଳର ମୋତେ ଭଲ ପାଉଥିବାର ସମସ୍ତ ଜନସାଧାରଣ, ତାଙ୍କର ଲାଗି ଆଜି ମୁଇଁ ଇଏ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ତୁଲାବାର ଲାଗି ଯାଉଛେଁ। ନିଶ୍ଚିତ ଭାବରେ ମୁଇଁ ଆଶା କରମି, ଆଜି ଯେନ୍ ଯୋଜନା ବୋର୍ଡ଼ର ନୂଆ କମିଟି ହେଇଛେ ତଥା ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକରି ବଲାଙ୍ଗୀର ଜିଲ୍ଲାର କେନ୍ ଭଳିଆ ବିଭିନ୍ନ ଦିଗରେ ଉନ୍ନତି ହେବ, ସବୁବେଳେ ଲୋକଙ୍କର ସେବା ଏବଂ ବିକାଶ ପ୍ରତି ଲକ୍ଷ୍ୟ ରଖମୁ ଆଉ ବଲାଙ୍ଗୀର ଜିଲ୍ଲାକୁ ଗୋଟେ ଓଡ଼ିଶାର ଏକ ନମ୍ବର ଜିଲ୍ଲା ହିସାବରେ, ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ଆକାଂକ୍ଷା ଜିଲ୍ଲା ହେଇଥିବାରୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆମେ ଏକ ନମ୍ବର ଜିଲ୍ଲା ଭାବରେ କାର୍ଯ୍ୟ ତୁଲେଇକରି ରାଜ୍ୟର ତକ୍ ପହଞ୍ଚେଇ ପାରମୁ, ସେ ଚିନ୍ତା, ସେ ମନୋଭାବ ରଖିକରି ଆମେ କାମ କରମୁ। ଧନ୍ୟବାଦ।